ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଉଜ୍ଜୟିନୀ ମହାକାଳ ମନ୍ଦିରରେ ପହଞ୍ଚିଛନ୍ତି ବିରାଟ ଅନୁଷ୍କା। ମନ୍ଦିରରେ ପହଞ୍ଚିବା ସହିତ ମହାକାଳଙ୍କ ଭସ୍ମ ଆରତୀରେ ସାମିଲ ହୋଇଛନ୍ତି ବିରୁଷ୍କା। ସୂଚନା ଅନୁସାରେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି ଓ ପତ୍ନୀ ଅନୁଷ୍କା ଶର୍ମାଙ୍କ ସହିତ ମଧ୍ୟପ୍ରଦେଶର ଉଜ୍ଜୟିନୀ ମହାକାଳ ନିକଟରେ ପହଞ୍ଚିଛନ୍ତି। ସକାଳ ପ୍ରାୟ 4:30ରେ ଉଭୟ ମହାକାଳଙ୍କ ମନ୍ଦିର ନିକଟରେ ପହଞ୍ଚିବା ପରେ ସେଠାରେ ମହାକାଳଙ୍କ ଭସ୍ମ ଆରତୀରେ ସାମିଲ ହୋଇଥିଲେ। ଆରତୀ ପରେ ଦୁହେଁ ମହାକାଳଙ୍କ ଅଭିଷେକ କରିଥିଲେ। ଉଭୟଙ୍କ ମହାକାଳ ମନ୍ଦିରର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବର୍ଷ ଆରମ୍ଭରୁ ଉଭୟ ବିରାଟ ଓ ଅନୁଷ୍କା ଝିଅ ଭାମିକାଙ୍କ ସହ ଋଷିକେଶ, ବୃନ୍ଦାବନ ଇତ୍ୟାଦି ଆଧ୍ୟାତ୍ମିକ ସ୍ଥାନ ଯାତ୍ରା କରୁଛନ୍ତି। ବର୍ତ୍ତମାନ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ଜାରି ରହିଛି। ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ ଭାରତ ଜିତିଥିବା ବେଳେ ତୃତୀୟ ମ୍ୟାଚ୍ରେ କଙ୍ଗାରୁ ଦଳଠାରୁ ହାରିଯାଇଛି ଟିମ୍ ଇଣ୍ଡିଆ। ତୃତୀୟ ଟେଷ୍ଟରେ ବି ବିରାଟଙ୍କ ବ୍ୟାଟିଂ ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।